ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ IRB OSAP ପାଇଁ ଟିକେ କଥାବାର୍ତ୍ତା ହେବା ଆଉ ତା ସହିତ ଆମେ ଫରେଷ୍ଟ ଗାର୍ଡ଼ ବିଷୟରେ ବି ଟିକେ ଆଲୋଚନା କରିବା। ତ ଯେଉଁ ପିଲାମାନେ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଦେଇଦେଇଛନ୍ତି, ମିନିମମ୍ 80 ଉପରେ ଆପଣଙ୍କର ଅଛି, ତ ଆପଣ ଫିଜିକାଲ୍ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ ବହୁତ କମ୍ ଦିନ ଭିତରେ ଆପଣଙ୍କୁ ଫିଜିକାଲ୍ ଡାକିଦେବ। ଆଉ ଯେଉଁମାନେ ବି ରାହୁଲ ପୋଲିସ ଏକାଡେମୀ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଆସିପାରନ୍ତି, ବର୍ତ୍ତମାନ ଆଡ଼ମିସନ୍ ଓପନ୍ ଅଛି। ଆଉ OSAP IRB କଥା କହିବି ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ବହୁତ ପୂର୍ବରୁ ବି ସବୁ ଭିଡ଼ିଓ ବି ୟୁଟ୍ୟୁବର ମାନେ ପକାଇ ଦେଇଛନ୍ତି ଯେ ଆମର ଜୁଲାଇ ମାସ ସୁଦ୍ଧା ଆପଣଙ୍କର ଆସିଯିବ। ତ ସେଟା ବି ମାନେ ପୁରା 100% ସତ କଥା ଯେ ଆପଣଙ୍କର ନିହାତି ଭାବରେ ଜୁଲାଇ ମାସ ଭିତରେ ପଳେଇ ଆସିବ। ଆଉ ଆପଣଙ୍କର PMT ବି ଆସିଯିବ, IRB OSAP ବି ଆସିଯିବ। ତ ଯେଉଁମାନେ ଘରେ ଟିକେ ବସି ଯାଇଛନ୍ତି ଯେ ଆମର ବାହାରିବ କେବେ, କ'ଣ ହେବ, ତ ଆପଣ ଟିକେ ପଢ଼ାପଢ଼ି କରନ୍ତୁ, କାରଣ ଏଟା ବି ବହୁତ ଟଫ୍ ବି ରହିବ, ଆପଣଙ୍କର ରିଟିନ୍ ରହିବ। ତ ସେଥିପାଇଁ ଆଜି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଲି। ଆଉ ଘରେ ବସନ୍ତୁ ନା, ଯାହା ବି ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପାଇଁ ବୁଲାବୁଲି କରିକି ଆପଣ ସମୟ ଇଏ କରିଦେଲେ ଆମର। ଆଉ ନିଜ ଭବିଷ୍ୟତ ପାଇଁ ଏବେ ଚିନ୍ତା କରିବା। ତମେ ନିହାତି ଭାବରେ ମନେ ରଖନ୍ତୁ ଯେ ଆଉ ମାସେ ଭିତରେ ତୁମର IRB OSAP ପଳେଇ ଆସିବ। ତ ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ରିଟିନ୍ ମିନିମମ୍ କଟଅଫ୍ ଆପଣଙ୍କର 75 ଉପରେ ଯିବ ଜେନେରାଲ ପିଲାଙ୍କର। ତ ସେଇ ଅନୁସାରେ ଦେଖିକି ଟିକେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ଆମ ଏକାଡେମିକି ଆସିବାକୁ, OSAP IRB ପାଇଁ ଆସିବାକୁ, ତ ପିଲା ବି ବର୍ତ୍ତମାନ ଆସିଯାଉଛନ୍ତି ସବୁ। ଆଉ ବ୍ୟାଚ୍ ବି ଆମର ଷ୍ଟାର୍ଟ ହେଇଗଲାଣି ORB ICB ପାଇଁ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ଠିକ୍ ଆମ ରାହୁଲ ପୋଲିସ ଏକାଡେମୀ ଆପଣ ସ୍ୱାଗତ। ଏତିକି ହେଉଛି ଆମର ମେନ୍ ଜିନିଷ ଟପିକ୍ ଥିଲା। ତାପରେ ହେଉଛି ଫିଜିକାଲ୍ ଯେଉଁ ଆମର ଅଛି ଫରେଷ୍ଟ ଗାର୍ଡ଼ର, ତ ସେଟା ଟିକେ ତୁମକୁ କଷ୍ଟ ହେବ ଯେଉଁ, କାହିଁକି ନା 25 କିଲୋମିଟର ବାଟ ରହିଲାଣି ଯେତେବେଳେ, ଆପଣ ଚାଲିକି ଯାଆନ୍ତୁ, ଦୌଡ଼ିକି ଯାଆନ୍ତୁ, ଯେମିତି ଯାଉଛନ୍ତି ଯାଆନ୍ତୁ, କାରଣ 4 ଘଣ୍ଟା ଭିତରେ ଆପଣ ପୁଅ ପିଲା ଆମର ତାକୁ କ୍ରସ୍ କରିବେ। ତ ସେଥିପାଇଁ କ'ଣ କରନ୍ତୁ, ସେଟା ଟିକେ କଣ୍ଟିନ୍ୟୁ କରନ୍ତୁ, କାରଣ ହଠାତ୍ ଆପଣ ଚାଲିଗଲା ବେଳକୁ କ'ଣ ହେବ, ଆପଣ ଗୋଡ଼ ଷ୍ଟିଫ୍ କରିଯିବ। ଯଦି ଆପଣ କଣ୍ଟିନ୍ୟୁ ରଖିଥିବେ, ମାନେ ମିନିମମ୍ ସପ୍ତାହରେ ଥରେ ଦୁଇଥର 5 କିଲୋମିଟର, 10 କିଲୋମିଟର ଯାଉଥିବେ, ତ ସେଟା ଟିକେ ପଳେଇଲେ ଆପଣଙ୍କୁ କଷ୍ଟ ଏତେ ହେବନି, ବୁଝିପାରିଲେ କି? ତ ସେଥିପାଇଁ ମୁଁ କହିବା କଥା ଟିକେ ରେଗୁଲାର ପ୍ରାକ୍ଟିସ୍ ରଖନ୍ତୁ। ଡେଲି ଯେମିତି ହେଲେ ଗୋଟେ 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ମାନେ ଚାଲୁଥାନ୍ତୁ, ଦୌଡ଼ିବା କି ଦରକାର ନାହିଁ, ଚାଲୁଥାନ୍ତୁ, କାରଣ ଆପଣଙ୍କର ଅଭ୍ୟାସଟା ରହିଯାଇଥିବ, ଗୋଡ଼ ଷ୍ଟିଫ୍ ହେବନି, ବଥା ହେବନି, ଆପଣଙ୍କୁ କ୍ଲିୟର କରିବାକୁ ସୁବିଧା ହେବ। କାରଣ ଫରେଷ୍ଟ ଗାର୍ଡ଼ ବହୁତ ବଢ଼ିଆ ଚାକିରି, କାରଣ ଏତେ କଷ୍ଟ କରିକି, ଏତେ ପରିଶ୍ରମ କରିକି, ବହୁତ ଦିନ ଅପେକ୍ଷା କରିକି ଆପଣ ଫରେଷ୍ଟ ଗାର୍ଡ଼ ରିଟିନ୍ କ୍ଲିୟର କରୁଛନ୍ତି। ଆଉ ଯଦି ଆପଣ ଫିଜିକାଲରେ କଟିଯିବ, ମାନେ କହିବାକୁ ଗଲେ କୌଣସି ପ୍ରକାର ଫିଜିକାଲ ହିଁ ଫରେଷ୍ଟ ଗାର୍ଡ଼ରେ ନାହିଁ, ମାତ୍ର ଗୋଟେ ରନିଂ। ଆଉ ରନିଂରେ ଯଦି ଆପଣ କଟିଯିବେ, ତାହେଲେ ଜାଣିବେ ଯେ ମାନେ ଆପଣଙ୍କ ଭାଗ୍ୟ ହିଁ ବହୁତ ଖରାପ, ବୁଝିପାରିଲେ କି? ରେଗୁଲାର ଟିକେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି ମାନେ ପ୍ରାକ୍ଟିସ୍ କରିବାକୁ, ରାହୁଲ ପୋଲିସ ଏକାଡେମୀକି ଆସନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ। ଆମ ସାର୍ମାନେ ବି ଅଛନ୍ତି, ଆପଣ ସାଙ୍ଗରେ ବି ସାର୍ମାନେ ଚାଲିକି ବି ଯାଉଛନ୍ତି, ରନିଂ ବି କରୁଛନ୍ତି, ଆଉ ଆପଣଙ୍କୁ ବହୁତ ସାହାଯ୍ୟର ହାତ ବଢ଼େଇବେ ସେମାନେ। ଯାହା ବି ଅସୁବିଧା ଥିବ, ଆପଣ ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ହେଲା, ଯାହା ବି ହୁଅନ୍ତୁ, ସେମାନେ ବହୁତ ଭାବରେ ଆପଣଙ୍କୁ ଗାଇଡ଼ କରିବେ, ଆଉ ଏଥିରେ କୌଣସି ମାନେ ସନ୍ଦେହ ନାହିଁ। ଆଉ ଆଜି ଆପଣଙ୍କୁ ଏତିକି, ଆଉ ନମସ୍କାର।